ଭାରତ ଓ ଚୀନ ସୀମାରୁ ନିଖୋଜ ଥିବା ଯୁବକ ମିରାମ ତାରନଙ୍କ ସମ୍ପର୍କରେ ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଚୀନ ରାଜି ହୋଇଛି ଭାରତକୁ ଏହି ଯୁବକଙ୍କୁ ଫେରାଇ ଦେବା ପାଇଁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହା ପଛର ସମ୍ପୂର୍ଣ୍ଣ ରିପୋର୍ଟ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ନିଜ ଘରକୁ ଫେରିବେ ମିରାମ ତାରୋନ। ଭାରତ ପ୍ରତ୍ୟାବର୍ତ୍ତନ କରିବେ ନିଖୋଜ ମିରାମ। ଚୀନ ତାଙ୍କୁ ଫେରାଇ ଦେବ ବୋଲି ରାଜି ହୋଇଛି। ବାବରା ହୋଇ ଅରୁଣାଚଳ ପ୍ରଦେଶସ୍ଥିତ ଭାରତ ଚୀନ ସୀମା ନିକଟରୁ ଗତ 18 ତାରିଖରୁ ନିଖୋଜ ଥିବା ଭାରତୀୟ ଯୁବକ ମିରାମ ତାରୋନଙ୍କୁ ଫେରାଇବାକୁ ଚୀନ ସେନା ରାଜି ହୋଇଛି। ଖୁବ୍ ଶୀଘ୍ର ସମ୍ପୃକ୍ତ ଯୁବକଙ୍କୁ ଛାଡ଼ିବାର ସ୍ଥାନ ଓ ତାରିଖ ସମ୍ପର୍କରେ ଚୀନ ସେନା ପକ୍ଷରୁ ଜଣାଇ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କିରେନ ରିଜିଜୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଗତ କିଛି ଦିନ ତଳେ ଭାରତ ସୀମା ଭିତରେ ପଶି ପିଏଲ୍ ଉତ୍ତପ ଯୁବକକୁ ବଳପୂର୍ବକ ଉଠାଇ ନେଇଥିବାର ଅଭିଯୋଗ ହୋଇଥିଲା। ଅରୁଣାଚଳ ପ୍ରଦେଶର ସିଉଙ୍ଗଲାର ଲୁଙ୍ଗାଡା ଅଞ୍ଚଳରେ ରହୁଥିବା ଉକ୍ତ 17 ବର୍ଷୀୟ ଯୁବକ ଜାନୁଆରୀ 18ରୁ କଥିତ ରୂପରେ ନିଖୋଜ ଥିଲେ। ଯୁବକ ନିଖୋଜ ହୋଇଥିବା ଖବରକୁ ଅରୁଣାଚଳ ପ୍ରଦେଶ ସାଂସଦ ତାପିର ଗାଓ ଉଠାଇଥିଲେ। ଚୀନ ସେନା ଉକ୍ତ ଯୁବକଙ୍କୁ ବନ୍ଦୀ ବନାଇ ନେଇଯାଇଥିଲେ ବୋଲି ସେ ଦାବି କରିଥିଲେ। ଏହାପରେ ଭାରତୀୟ ସେନା ଏହି ଯୁବକଙ୍କୁ ଖୋଜିବା ଆରମ୍ଭ କରି ଚାଇନା ସୈନିକଙ୍କୁ ଏହା ବିଷୟରେ ସୂଚନା ମାଗିଥିଲେ। ପ୍ରଥମେ ଚୀନ ସୈନିକ କହିଥିଲେ ଯେ ଏହି ଯୁବକ ବିଷୟରେ ସେମାନଙ୍କ ପାଖରେ କୌଣସି ସୂଚନା ନାହିଁ। କିନ୍ତୁ ଆଜି ଚୀନ ସୈନିକ ଭାରତୀୟ ସେନାଙ୍କୁ କହିଛନ୍ତି ଯେ ସେମାନଙ୍କ ଅଞ୍ଚଳରେ ଜଣେ ଯୁବକ ମିଳିଛି। ଆସାମର ତେଜପୁରରେ ପ୍ରତିରକ୍ଷା ମୁଖ୍ୟ ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣଲ ହର୍ଷବର୍ଦ୍ଧନ ପାଣ୍ଡେ କହିଛନ୍ତି ଯେ ଅରୁଣାଚଳ ପ୍ରଦେଶର ଏକ ନିଖୋଜ ଯୁବକ ସେମାନଙ୍କୁ ମିଳୁଥିବା ନେଇ ଚୀନ ସୂଚନା ଦେଇଛନ୍ତି। ଏହି ଯୁବକଙ୍କୁ ଭାରତକୁ ହସ୍ତାନ୍ତର କରିବା ପାଇଁ ଉପଯୁକ୍ତ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବର୍ତ୍ତମାନ ସମୟରେ ଚୀନ ରାଜି ହୋଇଯାଇଛି ଯେ ମିରାମ ତାରୋନଙ୍କୁ ତାଙ୍କ ଘରକୁ ବା ଭାରତକୁ ଫେରାଇ ଦେବା ପାଇଁ। ତେବେ ଆଗାମୀ ଅପଡେଟ୍ ଏହାକୁ ନେଇ କ'ଣ ରହିବ, ଆପଣଙ୍କର ଏବଂ ମତାମତ କ'ଣ ରହିଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।